ଦେଖନ୍ତୁ ମ୍ୟାଚ୍ ମଝିରେ କୋହଲିଙ୍କ ନାଚ। ୱାଟର ବୟ ହେଲେ କୋହଲି, ଅଭିନୟ ଦେଖି ହସି ପକାଇବେ ଆପଣ। ଭାରତ ବାଂଲାଦେଶ ମଧ୍ୟରେ ଏସିଆ କପ୍ ସୁପର 4 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଞ୍ଚଟି ପରିବର୍ତ୍ତନ କରିଥିଲା। ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଥିଲା। ଏହା ସମେତ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଶାର୍ଦ୍ଦୁଳ ଠାକୁର, ପ୍ରସିଦ୍ଧ କ୍ରିଷ୍ଣା ସେମାନଙ୍କ ସ୍ଥାନରେ ଦଳରେ ସ୍ଥାନ ପାଇଥିଲେ। ଏହି ମ୍ୟାଚ୍ ସମୟରେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ବିରାଟ କୋହଲି ୱାଟର ବୟ ଭାବରେ ନଜର ଆସିଥିଲେ। ଯଦିଓ ଏହି ସମୟରେ ତାଙ୍କ ଅଭିନୟ ଦେଖିବା ପାଇଁ ପ୍ରଶଂସକମାନେ ହସି ହସି ଗଡ଼ି ଯାଇଥିଲେ କୋହଲିଙ୍କର ଜବରଦସ୍ତ ଅଭିନୟ ଦେଖି। ଏହି ଦୃଶ୍ୟ ଡ୍ରିଙ୍କ୍ସ ବ୍ରେକ୍ ସମୟରେ ଦେଖିବାକୁ ମିଳିଥିଲା। ଯେତେବେଳେ ଡ୍ରିଙ୍କ୍ସ ବ୍ରେକ୍ ହୋଇଥିଲା, କୋହଲି ଓ ସିରାଜ ସେମାନଙ୍କ ହାତରେ ଡ୍ରିଙ୍କ୍ସ ସହିତ ଦୌଡ଼ିବା ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ କୋହଲି ଏପରି ଡେଇଁ ଡେଇଁ ଧାଇଁଥିଲେ, ଯାହା ପ୍ରଶଂସକମାନଙ୍କ ହୃଦୟ ବେଶ ଖୁସି କରିଦେଇଥିଲା। ଯେତେବେଳେ କୋହଲି ଏପରି ବାରମ୍ବାର କରୁଥିଲେ, ସିରାଜ ମଧ୍ୟ ଏହା ଦେଖି ହସିଥିଲେ। କୋହଲିଙ୍କର ଏହି ଆକ୍ସନ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ଏହା ଉପରେ ଜୋରଦାର କମେଣ୍ଟ ଦେଉଛନ୍ତି। କେତେକ କହୁଛନ୍ତି ଯେ ପୁରୁଣା ଦିନକୁ ଫେରିଛନ୍ତି ବିରାଟ କୋହଲି। ଯଦିଓ କୋହଲି ଏହି ମ୍ୟାଚ୍କୁ ଖେଳୁନାହାନ୍ତି, ତଥାପି ସେ ଏହି ମ୍ୟାଚ୍ରେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଥିଲେ। ସୂଚନାଯୋଗ୍ୟ ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିଛି। ଏଥିସହିତ ଶ୍ରୀଲଙ୍କା ଦ୍ୱିତୀୟ ଦଳ ଭାବରେ ପାକିସ୍ତାନକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। 17 ସେପ୍ଟେମ୍ବରରେ କଲମ୍ବୋରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3ଟାରୁ ଆରମ୍ଭ ହେବ।